ବାଣପୁର ଥାନା ଅଞ୍ଚଳରେ ଅବକାରୀ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ବାଣପୁର ଥାନା ଅନ୍ତର୍ଗତ କୋଶରଢ଼ା ଗ୍ରାମରେ ଚଢ଼ାଉ କରାଯାଇ 12,000 ଲିଟର ପୋଚ ଓ 680 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ଏଥିରେ ବାଣପୁର ତହସିଲଦାର କୁଞ୍ଜବିହାରୀ ବଡ଼ଜେନା, ଏଫିଆର୍ ଫୋର୍ସ ପୁଲିସ କର୍ମଚାରୀ, ଟାଙ୍ଗୀ ଅବକାରୀ ବିଭାଗ ଅଧିକାରୀ, ଖୋର୍ଦ୍ଧା ରେଞ୍ଜ ଅବକାରୀ ଅଧିକାରୀ ଓ ବାଲୁଗାଁ ଅବକାରୀ ଅଧିକାରୀଙ୍କ ସମେତ ଟାଙ୍ଗୀ ଓ ଜଟଣୀ ମୋବାଇଲ ଷ୍ଟାଫ୍ ଚଢ଼ାଉ ସମୟରେ ଉପସ୍ଥିତ ରହିଥିବାର ବାଲୁଗାଁ ଅବକାରୀ ଅଧିକାରୀ ରୋହିତ ଦଣ୍ଡସେନା ସୂଚନା ଦେଇଛନ୍ତି।
ଏ କର କର। ଏ। ଏ। ଏ ଦଂସାବୁ ଆପଣ ଥାନ୍ତୁ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।